ଆଜି ହେଉଛି ପବିତ୍ର କାର୍ତିକ ପୂର୍ଣ୍ଣିମା। ଏହା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଏ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱରରେ କାର୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି।
ମୁଁ ସସ୍ମିତା ଦାସ। ଆମର ଏଇ ଖଗଡ଼ାପାଳ ଗାଁରେ ଆମ ଘର, ଆଉ ଏଇଠି ଆମେ ପଞ୍ଚ କରୁଛୁ। ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମର ମାସ। ଆଉ ସବୁ ଅପେକ୍ଷା ଏ ମାସଟା ଧର୍ମ କରୁ, ପଞ୍ଚ କରୁ, ଟିକେ ଭଲ ଲାଗେ। ଆଉ ଆଜି 5 ଦିନ ପରେ ଆଜି ସମ୍ପୂର୍ଣ୍ଣ ହେଇଗଲା। ଆମେ ଏଇଠି ଆମ ବ୍ରତ ସମାପନ କଲୁ, ଏଇଠି ଅର୍ଘ୍ୟ ଦେଲୁ, ଆଉ ଏ ପାଖ ପୋଖରୀରେ ଯାଇ ଆମେ ଡଙ୍ଗା ଭସେଇ ଦେଲୁ। ଏଥର ତ ଜାକଜମକରେ ହେଇପାରିନି, ଆଉ ଏଇ କଦଳୀ ଡଙ୍ଗା ଭସେଇ ଦେଇଛୁ। ଆଉ ଆମେ ମନ୍ଦିର ଦର୍ଶନ କରିବୁ।
ମମତା ରଣା। ଆମେ ଡଙ୍ଗା ଭସେଇବା ପାଇଁ ଯାଇଥିଲୁ। ଏଠି ଆସି ପୂଜା ସାରି ଡଙ୍ଗା ଭସେଇକି ଆସିଲୁ। ଏବେ ସବୁ ବ୍ରାହ୍ମଣମାନଙ୍କୁ ସବୁ ଦାନ ଦକ୍ଷିଣା ଦେବୁ। ସେମାନେ ସବୁ ଦାନ ଦକ୍ଷିଣା ନେଇ ସାରିଲା ପରେ ଆମେ ତାଙ୍କଠୁ ଆଶୀର୍ବାଦ ନେଇ ଘରକୁ ଯିବୁ।
ସେହିପରି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ରାଇରଙ୍ଗପୁର ସହରର ଜୀବନରେଖା ଗଡ଼ଖାଇ ନଦୀଘାଟରେ ଥିବା ଗହଳି ସ୍ଥାନମାନଙ୍କରେ ପୋଲିସ ମୁତୟନ ସହ ଜଗନ୍ନାଥ ମନ୍ଦିର, ଗଡ଼ଗ୍ରାମର ଐଶାନେଶ୍ୱର ମନ୍ଦିର, ଖଣ୍ଡେଶ୍ୱର, ରଘୁନାଥ ଜୀଉ ମନ୍ଦିର ସମେତ ଅନ୍ୟ ମନ୍ଦିରରେ ପୋଲିସ ଜଗି ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ ପାଇଁ ବାରଣ କରିଥିଲା। ମାସକ ଯାକ ନିଷ୍ଠାପର ସହ ବ୍ରତ ପାଳନ କରି ଶେଷ ଦିନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ନପାରିଥିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା।
ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ ଉପାସ ବ୍ରତ କରିକିରି, କିନ୍ତୁ ଠାକୁରଙ୍କୁ ଦର୍ଶନ ମିଳୁନି। ଏଠି ବସିବା ପାଇଁ ବି ଦେଉନାହାନ୍ତି, ଭୋଗ ବି ପୂଜା କରୁନାହାନ୍ତି, ସେମିତି ଫେରି ଯାଉଛୁ। ଆଉ ଦୁଃଖ ଲାଗୁଛି ମନ ବହୁତ, ଠାକୁରଙ୍କ ଦର୍ଶନ ମିଳୁନି। ଆମେ ମାସ ସାରା ବ୍ରତ କରିକି କାର୍ତ୍ତିକ ମାସରେ ସକାଳୁ ଗାଧେଇକିରି ମାନେ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ, କିନ୍ତୁ ଠାକୁରଙ୍କ ଦର୍ଶନ ଏଠି ମିଳୁନି।
ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କୋଭିଡ଼ ନିୟମ ସବୁ ଲାଗୁ ହେଇଛି, ତାକୁ ମାନି ଆମ୍ଭେ 144 ଧାରା ମାନେ ପ୍ରଶାସନିକ ଦ୍ୱାରା ଜାରି ହେଇଛି। ତେଣୁ କୌଣସି ଭକ୍ତମାନଙ୍କୁ ସବୁ ମନା ଅଛି, ଭକ୍ତମାନେ କେହି ଆସୁନାହାନ୍ତି। ସକାଳେ ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ସେସବୁ ସବୁ ଅନୁଷ୍ଠିତ ହୋଇଛି। ସକାଳ ମଇଲମ, ଅବକାଶ, ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ଏବଂ ଏ ସରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ପରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି।
ଆମର ଏଠି 144 ଧାରା ଜାରି ହେଇଛି ମନ୍ଦିରରେ, ଆଉ ଭକ୍ତମାନେ ବି କୋଅପରେଟ୍ କରୁଛନ୍ତି କି ନାଇଁ, ଆମେ ଯେଉଁଟା କୋଭିଡ଼ ନିୟମ ମାନିକି ଆମେ କାମ କରିବୁ। ବାହାରୁ ଆସିକି ଭଗବାନଙ୍କୁ ଦର୍ଶନ ମାନେ ଜୁହାର କରିକି ପଳାଉଛନ୍ତି, ଭିତରକୁ ଏଲାଉ ହୁଏ ନାହିଁ ସେମାନଙ୍କୁ। ସେମାନେ ମାନୁଛନ୍ତି ବି କଥା। ଆମେ ଆସିକି ଏଠି ଅପେକ୍ଷା କରିଛୁ, ସବୁ ଭକ୍ତମାନଙ୍କୁ କେମିତି ସୁରକ୍ଷିତ ଭାବରେ ତାଙ୍କୁ କହିକି ବୁଝେଇକି ପଠେଇବୁ, ଆମେ ସେ ପାଇଁ ଅପେକ୍ଷା କରିଛୁ ଏଠି। ଆଉ
ଜଳେଶ୍ୱରରୁ ଅଜିତ ସାହୁ, ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।